ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଅଗଷ୍ଟ ମାସରେ କିପରି ରହିଛି ଆପଣଙ୍କର ରାଶିଫଳ, କଣ କହୁଛି ଟ୍ୟାରୋ କାର୍ଡ ଆପଣଙ୍କର ଭବିଷ୍ୟତ ସମ୍ପର୍କରେ, ଅଗଷ୍ଟ ମାସରେ କିପରି କଟିବ ଆପଣଙ୍କର ଜୀବନ ଜୀବିକା, ସେ ସମ୍ବନ୍ଧରେ ଆସନ୍ତୁ ଆମେ ଆଜି ଜାଣିବା। ଆଜି ଆମେ ଆରମ୍ଭ କରିବା ମେଷ ରାଶି ଠାରୁ। ମେଷ ରାଶି ଜାତ ବ୍ୟକ୍ତିମାନଙ୍କର କଣ ରହିଛି ଅଗଷ୍ଟ ମାସରେ, ସେ ସମ୍ବନ୍ଧରେ ଆମେ ତ ଟାରୋ କାର୍ଡ ମାଧ୍ୟମରେ ଜାଣିବା। ତା ସହିତ ଏହି ମାସର ଯେଉଁ 12ଟି ଭିଡିଓ କରିବାକୁ ଯାଉଛି, ତାହା ସେହି ଭିଡିଓର ଶେଷରେ ଏଇ ଯୋଉ ଦିବ୍ୟ ଗ୍ରନ୍ଥରୁ ମୁଁ ପ୍ରତିଥର ଆପଣଙ୍କୁ କିଛି କିଛି ମନ୍ତ୍ର ଦେଉଛି, ଏ ମାସର ସମସ୍ତ ରାଶିର ଭିଡିଓର ଶେଷରେ ମୁଁ ସ୍ଥିର କରିଛି ଯେ ମାତାଙ୍କର ଦେବୀ ଭାଗବତରୁ ଆସିଥିବା 12ଟି ସିଦ୍ଧ ମନ୍ତ୍ର ଆପଣଙ୍କୁ ଜଣାଇବି। ଗୋଟିଏ ପ୍ରତ୍ୟେକ ରାଶିର ଭିଡିଓରେ ଗୋଟିଏ ଗୋଟିଏ ମନ୍ତ୍ର ଆପଣଙ୍କୁ ଜଣାଇବି। ତେଣୁ ସମସ୍ତଙ୍କୁ ଅନୁରୋଧ, ଏହି ଭିଡିଓକୁ ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସେହି ଯୋଉ ମନ୍ତ୍ରର ଉପକାରିତା ମଧ୍ୟ ଆପଣ ପାଇପାରିବେ, ନିଜର ଭବିଷ୍ୟତ ସମ୍ପର୍କରେ ମଧ୍ୟ ଏହି ଟାରୋ କାର୍ଡ ମାଧ୍ୟମରେ ଜାଣିପାରିବେ। ଆସନ୍ତୁ ଏବେ ଆପଣ ପୂର୍ବ ପ୍ରଣାଳୀ ଅନୁସାରେ ଆସନ୍ତୁ ତିନୋଟି କାର୍ଡ ବାଛିବା, ଯାହାଦ୍ୱାରା ଆମେ ଜାଣିପାରିବା ଯେ ମେଷ ରାଶି ଜାତି ବ୍ୟକ୍ତିମାନଙ୍କର କଣ ରହିଛି ଅଗଷ୍ଟ ମାସରେ। ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ପ୍ରଥମ କାର୍ଡଟି ଆସିଛି ଏଇଟ୍ ଅଫ ପେଣ୍ଟାକେଲ୍ସ। ଆମେ ଏହି କାର୍ଡଟି ଅନେକ ଥର ଅନେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆମେ ପାଇଛେ ଏବଂ ଏଇଟ୍ ଅଫ ପେଣ୍ଟାକେଲ୍ସର ଯୋଉ ଭବିଷ୍ୟବାଣୀ ମୁଁ ଆପଣଙ୍କୁ ଜଣେଇଛି ଯେ ଏଇଟ୍ ଅଫ ପେଣ୍ଟାକେଲ୍ସର କାର୍ଡ ଆପଣଙ୍କ ପାଇଁ କଣ ସୂଚନା ଦେଉଛି, ତାହା ଅନେକାଂଶରେ ସଫଳ ହେଇଛି ଏବଂ ଅନେକ ମୋତେ ଜଣେଇଛନ୍ତି ବି ସେଇ ମାସରେ ଯେ ନାଇଁ, ଏଇ ଯୋଉ ଆପଣ ଭବିଷ୍ୟବାଣୀ କରିଥିଲେ ତାହା ଠିକ ରହିଛି ବୋଲି। ତେଣୁ ଆମେ ଏଇଟ୍ ଅଫ ପେଣ୍ଟାକେଲ୍ସ ରୁ ଜାଣୁଛେ ଯେ ଆପଣଙ୍କର ଏହି ମାସଟି ବହୁ କର୍ମମୁଖର ରହିବ, ବହୁ ପରିଶ୍ରମରେ କଟିବ। ଆପଣଙ୍କର ନିଜ ଭାଗ୍ୟକୁ ଗଠନ କରିବା ଦିଗରେ ଆପଣ ପୂର୍ବବତ ଯେଉଁ ପ୍ରଣାଳୀ, ଯେଉଁ ପରିଶ୍ରମ ଆପଣ କିଛି ଦିନ ଧରି କରି ଆସୁଛନ୍ତି, ସେହି ଅନୁସାରେ ଆପଣ ନିଜକୁ ଆଗେଇ ନେବେ ଏବଂ ଚିନ୍ତିତ ରହିବେ, ଚେଷ୍ଟା ନିରତ ରହିବେ ନିଜ ଭବିଷ୍ୟତକୁ ଉନ୍ନତ କରିବାରେ। ଏବଂ ଏହି ମାସଟି ଆପଣଙ୍କର କର୍ମମୟ ସମ୍ପୂର୍ଣ୍ଣ ରୂପେ ରହିବ, କର୍ମର ଫଳ ଅବଶ୍ୟ ଲାଭ କରିବେ। ଦ୍ୱିତୀୟ କାର୍ଡଟି ରହିଛି ଫାଇଭ ଅଫ କପ୍ସ। ଫାଇଭ ଅଫ କପ୍ସଟି ଦର୍ଶାଉଛି କି ଆପଣଙ୍କର ଏହି ମାସରେ କିଛିଟା ଦୁଶ୍ଚିନ୍ତା ଆପଣଙ୍କ ମନରେ ଆସିପାରେ। ଆପଣଙ୍କର ପରିବାର ଏବଂ ଯୋଉ ଜାଗାରେ ରହୁଛନ୍ତି ସେଠାର ପରିବେଶ, ସେସବୁରେ ଶାନ୍ତ ପରିବେଶ ରହିବ। ତା ସହିତ ମଧ୍ୟ ଆପଣଙ୍କର ଜୀବନର କିଛି ଯୋଉ କଟି ଯାଇଛି ତାକୁ ଆପଣ ଶୋଚନା କରି, କିଛି ସମୟ ଯୋଉ ଅତିବାହିତ ହେଇଯାଇଛି ତାକୁ ଶୋଚନା କରି, ଅଥବା ଏଇ ଯୋଉ ବର୍ତ୍ତମାନ ସମୟରେ ଯୋଉ ସମୟ ଚାଲିଛି ତାହାକୁ ଭାବି ମଧ୍ୟ ଆପଣ ଭବିଷ୍ୟତ ସମ୍ପର୍କରେ କିଛିଟା ଦୁଶ୍ଚିନ୍ତା ଆପଣଙ୍କ ମନରେ ଆସିପାରେ, ଆପଣଙ୍କ ମନରେ ଚିନ୍ତା ଜାତ ହୋଇପାରେ ଏବଂ ଭବିଷ୍ୟତ ସମ୍ପର୍କରେ ଆପଣଙ୍କର ଏହି ମାସରେ ନୂତନ ଯୋଜନା ପ୍ରସ୍ତୁତ କରିବା ପାଇଁ ସମୟ ମଧ୍ୟ ଆସିଯାଇଛି। ତୃତୀୟ କାର୍ଡଟି ଆସିଛି ଦ ମ୍ୟାଜିସିଆନ। ଏହା ହେଉଛି ମେଜର ଆକାରର ଗୋଟିଏ କାର୍ଡ। ଏହା ଆପଣଙ୍କୁ ଦର୍ଶାଉଛି ଯେ ଏହି ମାସରେ, ଅର୍ଥାତ୍ ଏହି ଅଗଷ୍ଟ ମାସରେ ଆପଣଙ୍କୁ ଅନେକ ଯୋଉ କର୍ମ ଯୋଉ କରୁଛନ୍ତି ତାର ସଫଳତା ଆପଣଙ୍କୁ ଲାଭ ହେବ। ତେଣୁ ମୁଁ ଆପଣଙ୍କୁ ଏହି ପରାମର୍ଶ ଦେବି କି ଆପଣ ନିଶ୍ଚିତ ଭାବରେ ଏହି ଅଗଷ୍ଟ ମାସରେ ମେଷ ରାଶି ଜାତ ବ୍ୟକ୍ତିମାନେ ଯେତେ ନୂତନ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି ତାହା ନିଶ୍ଚିତ ଭାବରେ କରନ୍ତୁ, କାରଣ ଏଇ ତିନୋଟି ଯାକ କାର୍ଡ ପ୍ରାୟତଃ ପଜିଟିଭ ଆପଣଙ୍କର ଦେଖାଉଛି ଏବଂ ଆପଣଙ୍କୁ ଦେଖାଉଛି ଯେ ଏହି ମାସରେ ଆପଣଙ୍କୁ ରବି ଗ୍ରହଙ୍କର ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ ହେବ, ଶନି ଗ୍ରହଙ୍କର ମଧ୍ୟ ଶୁଭ ଫଳ ପ୍ରାପ୍ତ ହେବ। କୌଣସି ସ୍ଥାନରେ ବୁଧଙ୍କର ଗ୍ରହଙ୍କର କିଛି କିଛି ମାନ୍ଦା ଅବସ୍ଥା ପରିଲକ୍ଷିତ ହୋଇପାରେ, କିନ୍ତୁ ଏଇ ଯୋଉ ରବି ଗ୍ରହଙ୍କର, ଶନି ଗ୍ରହଙ୍କର ସୁଫଳ ପ୍ରାପ୍ତ ହେଉଛି। ତେଣୁ ଆପଣ ଯେତେ ନୂତନ କର୍ମ କରିବାକୁ ଚେଷ୍ଟା କରୁଛନ୍ତି, ନୂତନ କର୍ମ ଆରମ୍ଭ କରିବାକୁ ଚେଷ୍ଟା କରୁଛନ୍ତି, ଅବଶ୍ୟ ହିଁ ଅଗଷ୍ଟ ମାସରେ କରନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ପ୍ରାପ୍ତି ହେବ, ନିଶ୍ଚିନ୍ତ ଉନ୍ନତି କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ମାସଟି ବିଦ୍ୟା ଆରମ୍ଭ କରିବାରେ, ବିଦ୍ୟା ଅଧିକ ଅଧିକ ଜ୍ଞାନ ଆହରଣ କରିବା ଦିଗରେ, ଏ ସମସ୍ତ ଦିଗରେ ଆପଣଙ୍କ ପାଇଁ ଶୁଭ ଫଳ ରହିଛି। ବ୍ୟବସାୟୀମାନଙ୍କ ପାଇଁ ଏହି ମାସଟି ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିବ, ଅନେକ ଲାଭବାନ ହେବେ, ଅନେକ ଧନ ଉପାର୍ଜନ କରିବେ। ମେଷରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଏହି ଅଗଷ୍ଟ ମାସଟି ଶୁଭ ଫଳ ପ୍ରଦାନ କରିବା ପାଇଁ ଅପେକ୍ଷା କରି ରହିଛି। ଚିନ୍ତା କରନ୍ତୁ ନାହିଁ, ଆଗକୁ ଆଗେଇ ଚାଲନ୍ତୁ। ପ୍ରତ୍ୟେକ ଦିନ ଗାଧେଇ ସାରିଲା ପରେ ସୂର୍ଯ୍ୟଙ୍କୁ 3 ଆଞ୍ଜୁଳା ପାଣି ପ୍ରଦାନ କରନ୍ତୁ, ଆପଣଙ୍କ ଏହି ମାସଟି ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ ହେବ। ଆସନ୍ତୁ ଏବେ ଜାଣିବା ସେଇ ଯୋଉ ଦିବ୍ୟ ଗ୍ରନ୍ଥର କଣ ରହିଛି। ଆଜିର ଯୋଉ ଜଣେଇଥିଲି କି ପ୍ରଥମରୁ ଆପଣଙ୍କ ପାଇଁ ଏହି ମାସରେ ରଖିଛି ମୁଁ ଦେବୀ ଭାଗବତରୁ ଆସିଥିବା କିଛି ଦିବ୍ୟ ମନ୍ତ୍ର, ସେଇ ମନ୍ତ୍ର ମଧ୍ୟରୁ ଆଜିର ମନ୍ତ୍ର କଣ ରହିଛି? ଆଜିର ମନ୍ତ୍ର ରହିଛି ସମସ୍ତ କାର୍ଯ୍ୟ ସିଦ୍ଧି କରିବା ପାଇଁ ଓମ୍ ନମୋ ଦେବୀ ମହାଦେବୀ ଶିବାୟ ସତତಂ ନମଃ, ନମଃ ପ୍ରକୃତି ଭଦ୍ରାୟ ନିୟତା ପ୍ରଣତା ସ୍ମରମ। ଓମ୍ ନମୋ ଦେବ୍ୟై ମହାଦେବ୍ୟై ଶିବାୟ ସତତಂ ନମଃ, ନମଃ ପ୍ରକୃତି ଭଦ୍ରାୟ ନିୟତା ପ୍ରଣତା ସ୍ମତାମ।
ମନେ ରଖିଥିବେ ଏଇ ମନ୍ତ୍ରଟିକୁ। ଏଇ ମନ୍ତ୍ରଟିକୁ ପ୍ରତ୍ୟହ ଜପ କରିବା ଦ୍ୱାରା ଆପଣଙ୍କୁ ସର୍ବ କାର୍ଯ୍ୟରେ ସିଦ୍ଧି ପ୍ରାପ୍ତ ହେବ, ସର୍ବକୁଶଳରେ ସର୍ବକାର୍ଯ୍ୟ ସିଦ୍ଧି ପ୍ରଦାନ କରିବ, ସମ୍ପୂର୍ଣ୍ଣ ହେବ, ସୁଫଳ ମଧ୍ୟ ପ୍ରଦାନ ହେବ, ସୁଫଳ ମଧ୍ୟ ଲାଭ କରିବେ। ତେଣୁ ଆଶା କରୁଛି ମୋର ଏହି ଭିଡ଼ିଓଟି ତ ଆପଣଙ୍କୁ ପସନ୍ଦ ଆସିଥିବ ଏବଂ ଏହି ଯୋଉ ଦିବ୍ୟ ମନ୍ତ୍ର ଗୁଡ଼ିକ ଆପଣଙ୍କୁ ଦେଉଛି, ତାହାକୁ ମଧ୍ୟ ଆପଣ ଉପଯୋଗ କରି ନିଶ୍ଚିତ ଭାବରେ ଲାଭବାନ ହେଉଥିବେ। ତେଣୁ ଆଗକୁ କଣ ରହିଛି, ଆପଣଙ୍କ ପାଇଁ କେଉଁ ଦିବ୍ୟ ମନ୍ତ୍ର ରହିଛି, ତାହାକୁ ଜାଣିବା ପାଇଁ ତଥା ଆପଣଙ୍କ ରାଶିର ରାଶିଫଳ ଜାଣିବା ପାଇଁ ନିଶ୍ଚିତ ଭାବରେ ମୋର ଏହି ଭିଡ଼ିଓ ଗୁଡ଼ିକ ଆପଣ ଦେଖିବେ ଏବଂ ମୋର ଏହି ଚ୍ୟାନେଲକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ତଥା ଯଦି ଏବେ ବି ସବସ୍କ୍ରାଇବ କରିନାହାନ୍ତି, ତେବେ ବିଳମ୍ବ ନ କରି ଯଥାଶୀଘ୍ର ସବସ୍କ୍ରାଇବ କରିନିଅନ୍ତୁ। ନମସ୍କାର, ଶୁଭମ ଭବତୁ।